ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ମୌସୁମୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କିଭଳି କରାଯିବ, ସେ ନେଇ ବୈଠକରେ ଆଲୋଚନା ଚାଲିଛି। ପ୍ରତିବର୍ଷ ମୌସୁମୀ ଆସିଲେ ଯେହେତୁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ଏହି ସ୍ଥିତିକୁ ନଜରରେ ରଖି ଆଗୁଆ ବୈଠକ ଅନୁଷ୍ଠିତ ହୋଇଛି ଏବଂ କିଭଳି ମୁକାବିଲା କରାଯିବ, ମୁକାବିଲା କରାଯାଇପାରିବ ସମ୍ଭାବ୍ୟ ବନ୍ୟା ପରିସ୍ଥିତି, ସେ ନେଇକି ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି ଏବଂ ବୈଠକରେ ବିଭିନ୍ନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁଣିଥରେ କହି ରଖୁଛୁ ଯେ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବ୍ୟ ମୁକାବିଲା ପାଇଁ କିଭଳି ଭାବେ ସଚିବାଳୟରେ ମୁକାବିଲା କରାଯିବ, ସେ ନେଇ ସଚିବାଳୟରେ ବୈଠକ ଚାଲିଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଏବଂ ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସରୋଜ ମଲ୍ଲିକ ଅଛନ୍ତି ଆମ ସହିତ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଜଣାଇବା ପାଇଁ ଚାହିଁବୁ, ଯେହେତୁ ମୌସୁମୀ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ଯଦି କହିବା ବର୍ଷା ହେଲେ ଓଡ଼ିଶାରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ପ୍ରକାର ଯଦି କହିବା ଓଡ଼ିଶାରେ ପିଛା ଛାଡ଼େନି, ବନ୍ୟା, ବନ୍ୟା ପରେ ବାତ୍ୟା, ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼େ ଓଡ଼ିଶାକୁ। କ'ଣ ସବୁ ଆଜି ବୈଠକରେ ଆଲୋଚନା ହେଇଛି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ?
ଦେଖନ୍ତୁ ସୁପ୍ରିୟା, ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ଏବେ ଆରମ୍ଭ ହୋଇଛି। ଘଣ୍ଟେ 2 ଘଣ୍ଟା ପରେ ଜଣାପଡ଼ିବ କେଉଁ କେଉଁ ଶିଳ୍ପ ବିଷୟରେ ବିଶେଷ ଭାବରେ ଆଲୋଚନା କରାଗଲା। କିନ୍ତୁ ପ୍ରତିବର୍ଷ ମୌସୁମୀ ଆସିବା ପୂର୍ବରୁ ହିଁ ବୈଠକ ବସେ। ବୈଠକରେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି। ଏହା ବାଦ କମିଟିରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କମିଟି ଗଠନ କରାଯାଇଛି, ଯେଉଁମାନେ କମିଟିରେ ରହିଛନ୍ତି, ଏପରିକି ଅପୋଜିସନ୍ ଯେଉଁ ପାର୍ଟି ରହିଛନ୍ତି, ପାର୍ଟିର ନେତାମାନେ ମଧ୍ୟ ରହିଥାନ୍ତି ଏବଂ ଯେଉଁ ସରକାରୀ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥାନ୍ତି। ବିଶେଷ ଭାବରେ ଅପୋଜିସନ୍ ଲିଡର ଯଦି କହିପାରିବା, ବିଜେପିର ଆଜି ନେତାମାନେ ସାମିଲ ହୋଇଛନ୍ତି। ଏହା ବାଦ କଂଗ୍ରେସର ନେତା ଯିଏ ରହିଥିଲେ ନରସିଂହ ମିଶ୍ର, ସେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଆଉ ବିଶେଷ ଭାବରେ ଏଠି ମାନସ ମନ୍ଥନ କରାଯାଉଛି, ଆଲୋଚନା କରାଯାଉଛି, କାରଣ ଯେହେତୁ ମୌସୁମୀ ଆସିସାରିଛି, ତ ଆଗକୁ ଯେହେତୁ ବାତ୍ୟା ବନ୍ୟା ଭଳି ପ୍ରମୁଖ ସବୁ ରହିଛି, ଯେ ଓଡ଼ିଶାକୁ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଘେରି ରହିଛି, ଆଗକୁ ମଧ୍ୟ ଏ ସମସ୍ୟା ଦେଖାଦେବ। ତ ସେଇ ଦୃଷ୍ଟିରୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ଯେଉଁ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ସମବାୟ ମନ୍ତ୍ରୀଠୁ ଆରମ୍ଭ କରି ଯେଉଁ ରହିଛନ୍ତି ରାଜସ୍ୱ ମନ୍ତ୍ରୀ, ସବୁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ବିଶଦ ଭାବରେ ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ଯେହେତୁ ବାତ୍ୟା ବନ୍ୟା ସମୟ ଆସିଗଲାଣି, ଯେ କିଭଳି ଏହାକୁ ମୁକାବିଲା କରିହେବ, ବିଶେଷ ଭାବରେ ଆଡ଼ିବନ୍ଧ କିଭଳି ନିର୍ମାଣ କରିହେବ, ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ସେଠି କିଭଳି ରହିଛି, କିଭଳି ଭାବରେ ଯଦି ଭୟଙ୍କର ରୂପ ନିଏ ବାତ୍ୟା ବନ୍ୟା, ଲୋକମାନେ ଯେହେତୁ ସ୍ଥାନାନ୍ତରିତ ହେବେ, ସେଠି କିଭଳି ଖାଦ୍ୟ ପଦାର୍ଥ ମହଜୁଦ ଅଛି, ତ ସବୁ ଦୃଷ୍ଟିରୁ ବିଶଦ ଭାବରେ ଏଠି ଆଲୋଚନା କରାଯାଉଛି। କାରଣ ଯେହେତୁ ମନସୁନ ଆସିସାରିଛି, ପ୍ରତିବର୍ଷ ଭଳି ଏଥର ମଧ୍ୟ ବୈଠକ ବସୁଛି। ବୈଠକରେ ଯେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେ ଦିଗରେ ମଧ୍ୟ ବିଶେଷ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଲୋଚନା କରାଯାଉଛି। ଏହା ବାଦ ଯେଉଁ ଯେଉଁ ଏରିଆରେ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ, ଯେଉଁ ଯେଉଁ ଏରିଆରେ ଏ ସମସ୍ୟା ଦୀର୍ଘଦିନ ଲାଗି ରହିଥାଏ, ସେଇ ସେଇ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ପ୍ରସ୍ତାବ ଦେଉଛନ୍ତି ତାଙ୍କ ଏରିଆରେ ନଦୀର ସ୍ଥିତି କିଭଳି ରହିଛି, ନଦୀର ବନ୍ଧ କି ସୁରକ୍ଷିତ ଅଛି ନା ନାହିଁ, ବାତ୍ୟା ଆଶ୍ରୟସ୍ଥଳୀର ସୁରକ୍ଷିତ ଅଛି ନା ନାହିଁ, ଏଇସବୁ ଭାବରେ ବିଶଦ ଭାବରେ ଏଠି ଆଲୋଚନା କରାଯାଉଛି। ଆଲୋଚନା ସରିବା ପରେ ଜଣାପଡ଼ିବ ଯେ ବାସ୍ତବରେ ବୈଠକରେ କ'ଣ ନିର୍ଯାସ ବାହାରିଲା ଏବଂ କେତୋଟି ବନ୍ଧ ସୁରକ୍ଷିତ ଅଛି, କେତୋଟି ବନ୍ଧ ସୁରକ୍ଷିତ ଅବସ୍ଥାରେ ନାହିଁ ଏବଂ କିଭଳି ଭାବରେ ଏହାକୁ ମୁକାବିଲା କରିହେବ, ସେ ନେଇ ମଧ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ସେ ନେଇ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସେ ନେଇ ବିଶଦ ଭାବରେ ଏଠି ବୈଠକରେ ଆଲୋଚନା କରାଯାଉଛି। ସୁପ୍ରିୟା,
କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଯେଉଁଭଳି ବନ୍ୟା ମୁକାବିଲା, ପ୍ରତିବର୍ଷ ବାତ୍ୟା ମୁକାବିଲା ଯେଭଳି ଭାବରେ ସଫଳ ଭାବେ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସେଭଳି ଭାବେ ବନ୍ୟା ଯଦି ସମ୍ଭାବ୍ୟ ବନ୍ୟା ଆଶଙ୍କା ଯଦି କରାଯାଏ ପ୍ରବଳ ବର୍ଷାରେ, ସେ ବନ୍ୟାକୁ କିଭଳି ମୁକାବିଲା କରାଯିବ ସେ ନେଇ ସମସ୍ତେ ପ୍ରସ୍ତୁତ ଥିବା ଏବଂ ପ୍ରସ୍ତୁତି ବୈଠକ ଗୋଟେ ପ୍ରକାର କରାଯାଉଛି ଏବଂ ଯେଉଁ ନଦୀବନ୍ଧ ଦୁର୍ବଳ ଅଛି କି କ'ଣ ସେସବୁ ବିଷୟରେ ଯାଞ୍ଚ ମଧ୍ୟ କରାଯିବ। ବୈଠକ ପରେ ହିଁ ସ୍ପଷ୍ଟ ହେବ କ'ଣ ସବୁ ଆଲୋଚନା ହେଲା ବୈଠକରେ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।